ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବ୍ରହ୍ମ କମଳାର ତ କେମିତି ଫୁଲ ଫୁଟିବ, ଗଛଟି କେମିତି ଗ୍ରୋଥ୍ ହେବ, ଆପଣଙ୍କୁ ସବୁବେଳେ ଦେଉଛି। କେଉଁ ତାରିଖରେ କେୟାର ନେଲେ ଗଛଟି ଭଲ ହେବ, ସବୁ ବିଷୟରେ ଦେଉଛି। ତାହେଲେ ଆଜି ଦେବି କ'ଣ ନା ଗଛର ପତ୍ରରୁ କିପରି ଆମେ ଚାରା ପ୍ରସ୍ତୁତ କରିବା ଏଇ ବ୍ରହ୍ମ କମଳର। ମୋତେ ବହୁତ ଫ୍ରେଣ୍ଡସ୍ ମାନେ କହିଲେଣି କେମିତି ଗଛ କରି ଦେଖାନ୍ତୁ। ନିଶ୍ଚିତ ଭାବରେ ମୁଁ ପ୍ରତିବର୍ଷ ତ ଏ ଭିଡ଼ିଓ ଆଣିଛି, ମୁଁ ମଧ୍ୟ ଲଗେଇକି ଚାରା ମଧ୍ୟ ପ୍ରସ୍ତୁତ କରିଛି, ଆପଣଙ୍କୁ ସେୟାର କରୁଛି। ସେଥିପାଇଁ ଦେଖନ୍ତୁ କେମିତି ଆମେ ଚାରା ପ୍ରସ୍ତୁତ କରିବା। ଗୋଟିଏ ଆମେ କ'ଣ ନେବା ନା ଗମଲା ନେବା। ମୁଁ ଛୋଟିଆ ଗମଲାଟିଏ ନେଇଛି, ଏଥିରେ ହିଁ ଲଗେଇବି। ମୋର ଛୋଟ ଗମଲାଟି ମୁଁ ନେଇଛି। ବର୍ତ୍ତମାନ କ'ଣ କରିବା, ଚାରା କିପରି ପ୍ରସ୍ତୁତ କରିବା? ପ୍ରଥମେ ଆମେ କ'ଣ କରିବା ନା କିଛି ଆମେ ନେବା ଗୋବର। କେତେ ଗୋବର ନେବା, କ୍ୱାଣ୍ଟିଟି କେତେ ନେବା ନା ଆପଣ ନେବେ 50% ଗୋବର ନେବେ, ସରି, ଗାର୍ଡ଼େନ୍ ସଏଲ୍ 50%। ବର୍ତ୍ତମାନ ମୁଁ 50% ନେଲି, ଗାର୍ଡ଼େନ୍ର ମାଟି 50% ନେଲି। ଆଉ ନେବେ କ'ଣ? ଆଉ ନେବେ 20% ନେବେ କ'ଣ? 20% ନେବେ କୋକୋପିଟ୍। ବର୍ତ୍ତମାନ ମୁଁ 20% ନେଲି କୋକୋପିଟ୍। ଆଉ କ'ଣ ନେବେ? ଆଉ ନେବେ ଆପଣ ଗୋବର ଖତ, 30% ନେବେ ଗୋବର ଖତ। ଏଇ ଗୋବର ଖତଟି ଦେଲେ କ'ଣ ହେବ ନା ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟିକୁ ମଧ୍ୟ ସୁସ୍ଥ ରଖିବ ଆଉ ମଧ୍ୟ ଗରମ କରିକି ରଖିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଗୋବର ଖତ। ଆଉ କିଛି ମିଶାଇବା କ'ଣ ଫ୍ରେଣ୍ଡ? ସେଇଠି ନିମ୍ବ ପିଡ଼ିଆ, ନିମ୍ବ ପିଡ଼ିଆ ଦେଇନେବା ଆମେ ଗୋଟିଏ ଅଧ ମୁଠା। ବର୍ତ୍ତମାନ ଆମେ ଗୋଳେଇ ନେବା। ଏବେ ଆମେ ଗୋଳେଇ ନେବା ଭଲ ଭାବରେ। ଆପଣଙ୍କର ଚାରାଟି 100% ହେବ। ମୁଁ ସବୁ ଏଇ ପତ୍ରରୁ ହିଁ ଗଛ ଗୁଡ଼ିକ ମୁଁ କରିଛି। ପ୍ରତିବର୍ଷ ମୁଁ ଆପଣଙ୍କୁ ବି ସେୟାର କରୁଛି, ଆପଣମାନଙ୍କର ଅନୁରୋଧ ଅନୁସାରେ ବି ମୁଁ ସେୟାର କରୁଛି। ଆପଣ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ଚାରା ଗୁଡ଼ିକ ଠିକ୍ରେ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି କ'ଣ କରିବା, ଆମେ ଗୋଟିଏ ଗମଲା ନେବା। ଗମଲାର ହୋଲ୍ରେ ଆପଣ କ'ଣ କରିବେ ନା କିଛି ଖପରା ଦେଇ ନିଅନ୍ତି, ନଚେତ ଆପଣ ଦେଇନେବେ କ'ଣ ନା ଏଇ ଯେଉଁ ନଡ଼ିଆର କତା ବି ଦେଇପାରନ୍ତି। ଆପଣ ଯାହା ବି ଦେବେ, କିନ୍ତୁ ମୁଁ ଯେହେତୁ ହାଲକା କରିଛି, ମୋତେ କିଛି ଦେବା ଆବଶ୍ୟକ ନାହିଁ। ମୁଁ ସେମିତି ହିଁ କରିବି ଆଜି। ଦେଖନ୍ତୁ, ମୋର ହୋଲ୍ ସମାନ ଅଛି, କିଛି ବି ଅସୁବିଧା ହେବନି। ମୁଁ ବର୍ତ୍ତମାନ ସେଇଥିରେ ପକାଇ ନେବି ସବୁଗୁଡ଼ିକ ମାଟି। ମୁଁ କ'ଣ କ'ଣ ଏଥିରେ ପକାଇଲି ଆପଣଙ୍କୁ ତ କହିଲି। ମୁଁ ପକାଇଲି କ'ଣ? ଗୋବର ଖତ ପକାଇଲି 30%, 20% ପକାଇଲି କୋକୋପିଟ୍, ନିମ୍ବ ପିଡ଼ିଆ ପକାଇଲି ଅଧମୁଠା, ଆଉ ଗାର୍ଡ଼େନର ମାଟି ପକାଇ ନେଲି ମୁଁ କେତେ? 50%। ବର୍ତ୍ତମାନ ଏତିକୁ ମୁଁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ମୋର ପୁରା ହେଇଗଲା, ଗମଲାଟି ଫୁଲ୍ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଚାରା ଲଗାଇବା। କେମିତି ଲଗାଇବା ଦେଖିବା। ମୂଳରୁ ଆପଣ ଦେଖନ୍ତୁ ଭଲ ଭାବରେ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରୁ ଗୋଟିଏ ଚାରା ଲଗେଇବି। ସବୁଆଡ଼େ ତ କଢ଼ ହେଇଛି ଫ୍ରେଣ୍ଡସ୍, ମୋତେ ଲୋଭ ବି ଲାଗୁଛି ମୁଁ, କିନ୍ତୁ ଆପଣଙ୍କୁ ତ ସେୟାର କରିବାକୁ ପଡ଼ିବ। ଏଠୁ ଗୋଟିଏ ଆମେ ତଳୁ ଗୋଟିଏ କାଟିକି ନେବା। ଦେଖନ୍ତୁ, ଏଇଠିକି ମୁଁ ବର୍ତ୍ତମାନ କାଟି ନେଲି। ଏପଟେ ମଧ୍ୟ ଏଇଠି ଲାଗିଯାଇଛି। ଏଇଠି ବଡ଼ ପତ୍ରଟେ ବି ମଧ୍ୟ ମୁଁ କାଟି ନେଲି। ପୁରା ଗୋଟି ଗୋଟିକି ଲଗେଇ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟିକୁ ମୁଁ ନେଇଗଲି। କେତେ କଢ଼ ହେଇଥିଲା ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଢ଼। ମୁଁ ଏଠିକି ଦେଖିପାରିଲିନି ବି, ବଡ଼ ଦୁଃଖ ଲାଗିଲା ମୋତେ। ହଉ ଛାଡ଼ନ୍ତୁ, ଲାଗିଗଲେ ବି ସେ କଢ଼ ଗୁଡ଼ିକ ବି ରହିକି ବି ଆମକୁ ଭଲ ଭାବରେ ଫୁଲ ଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠୁ ଆହୁରି କାଟି ନେଉଛି। ମୁଁ ଦୁଇ ଚାରୋଟି ବର୍ତ୍ତମାନ କରିବି ଏଇଥିରୁ ଚାରା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟିଏ ପତ୍ର ଏଇଠି ଲଗେଇଛି। ବର୍ତ୍ତମାନ କ'ଣ କରିବା, ଏଇଠୁ ସାଇଜରେ କାଟି ନେବା। ଦେଖନ୍ତୁ, ଏବେ ମୁଁ କାଟି ନେଲି। ଏଇଠୁ ମଧ୍ୟ ଗୋଟିଏ ଚାରା ଆମେ ଆଉ ଗୋଟିଏ କରିବା। ବର୍ତ୍ତମାନ ଟୋଟାଲ୍ ଚାରୋଟି ହେଲା। ଚାରୋଟିକୁ ମୁଁ କ'ଣ କରିବି, ଏଇଠି 2ଟା ଲଗେଇବି, ମୁଁ ଆଉ ସେପଟେ ନେଇଯିବି ମାଟିରେ ବି ମଧ୍ୟ ମୁଁ 2ଟି ଲଗେଇ ନେବି। ଏବେ କ'ଣ କରିବା, ଆମେ ଟିକେ ହୋଲ୍ କରି ନେବା। ମୁଁ ବର୍ତ୍ତମାନ ଏଥିରେ 3ଟି ଚାରା ଲଗେଇବି। ଏବେ କ'ଣ କରିବା, ଆମେ ଟିକେ ଏଲୋଭେରା ନେବା। ଏଲୋଭେରା ରସ ଟିକେ କାଢ଼ି ଆମେ ଦେଖନ୍ତୁ, ପୁରା ଏମିତି ରସଟିକୁ କାଢ଼ି ନେବେ। ଦେଖନ୍ତୁ, କାଢ଼ି ଆପଣ କ'ଣ କରିବେ, ଏଇଠି ଲଗେଇ ନେବେ, ଚାପି ନେବେ ଟିକେ। ଦେଖନ୍ତୁ, ଗୋଟିଏ ମୁଁ ଲଗେଇଲି, ବର୍ତ୍ତମାନ ଆଉ ଗୋଟିଏ ଲଗେଇବି। କାହିଁକି ଦେଖନ୍ତୁ, କଢ଼ ଗୁଡ଼ିକ ହେଇଥିଲା, ବହୁତ ଦୁଃଖ ଲାଗିଲା ମୋତେ। ହଉ, ଏଇଠି ବି ନିଶ୍ଚିତ ଭାବରେ ହେଇଯିବ ମୋର। ଆଉ ଥରେ ବି ସେ ଫୁଲଟି ଝଡ଼ି, କଢ଼ଟି ଝଡ଼ିପାରେ କି ରହିପାରେ କହିପାରୁନି, ଥରେ ଥରେ ବି ରହିଯାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏ ଚାରା ଲଗେଇବି। ମୋର ଏମିତି ହେଇ ଫ୍ରେଣ୍ଡସ୍ 3 ବର୍ଷରେ ମୋର 3ଟି ଚାରା ମଧ୍ୟ ହେଇସାରିଲାଣି 3ଟା ଗଛରେ। ଏ ବର୍ଷ ପୁଣି ଏଇଠି ହେଲେ 4ଟି ଗଛ ହେବ। ମୋର ପ୍ରତିବର୍ଷ ଗୋଟେ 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 ଗଛ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣି ଆଣିକି ମୋର ଚାରା ପ୍ରସ୍ତୁତ ହେଇଯାଏ, ମୁଁ ଲଗେଇ ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆହୁରି ଗୋଟିଏ ମଧ୍ୟ ହେଇଛି। ମୁଁ ବର୍ତ୍ତମାନ ଦେଖନ୍ତୁ 3ଟି ବର୍ତ୍ତମାନ ମୁଁ ଲଗେଇ ନେଲି। ଏଇଟା ଆପଣ ପାଣିରେ ରଖିବେ, ପାଣି ଦେବା ଦରକାର ନାହିଁ, ଆପଣ ଯେଉଁଠି ବର୍ଷା ହେଉଛି ସେଇଠି ହିଁ ରଖିନେବେ। ଆଉ ଏଇଟିକୁ ମୁଁ କ'ଣ କରିବି ନା ସେପଟେ ମାଟିରେ ହିଁ ଆଉ ଗୋଟିଏ ଗମଲାରେ ଲଗେଇ ନେବି। ତାହେଲେ ଫ୍ରେଣ୍ଡସ୍, ଏଇଠି ତ ମୁଁ ଲଗେଇ ନେଲି। ବର୍ତ୍ତମାନ ମୁଁ ଚାରା ପ୍ରସ୍ତୁତ କରିଛି ଯେଉଁ ମୁଁ କାଢ଼ିକି ଆଣୁଛି, ଆପଣଙ୍କୁ ଦେଖିବା। ତାହେଲେ ଚାରାଟି କେମିତି ହେଇଛି କ'ଣ ନାହିଁ ଦେଖିବା। ତାହେଲେ ମୁଁ ପତ୍ର ତ ଲଗେଇ ନେଇଥିଲି। ଏବେ ଦେଖନ୍ତୁ, ବର୍ଷା ତ ହେଉଛି, ମୁଁ ଜଲ୍ଦି ଯାଇ ଧରିକି ବି ମୁଁ ପଳେଇ ଆସିବି। ମୁଁ ଏଇଠୁ ଚାରାଟି ମଧ୍ୟ କରି ନେଇଥିଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ି ନେଉଛି, ହେଇଛି କି ନାହିଁ ଆମେ ଦେଖି ନେବା ବି ମଧ୍ୟ। ଦେଖନ୍ତୁ, ଆସନ୍ତୁ ଦେଖିବା ବର୍ତ୍ତମାନ ଚାରାଟି। ମୁଁ ବିଶେଷ 8-10 ଦିନ ହେବ ଲଗେଇଥିଲି। ବର୍ତ୍ତମାନ ଚାରାଟି ଆମେ ଦେଖିବା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାରାଟି ଆମର ବର୍ତ୍ତମାନ ମୁଁ କାଢ଼ିଛି। ଦେଖନ୍ତୁ, ଚେର ମଧ୍ୟ ଟିକେ ଟିକେ ଆସିଯାଇଛି। ଏଠି ଦେଖନ୍ତୁ ଚେର ଆସିଯାଇଛି, ଏଇଠି ମଧ୍ୟ ଚେର ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଲଗେଇ ନେବେ, ଦେଖନ୍ତୁ ଚେର ଆସିଯାଇଛି, ଦେଖନ୍ତୁ ଏଠି ଚେର ମଧ୍ୟ ଆସିଯାଇଛି। ତାହେଲେ ଆପଣ ଯଦି ଏମିତି ଲଗେଇ ନେବେ ଗଛକୁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ ହେବେ, ଆଉ ଆପଣ ମଧ୍ୟ ଗଛଟି ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ଆଉ ଗଛଟିରେ ମଧ୍ୟ ଭଲ ଗ୍ରୋଥ୍ ଆଣିବ, ଭଲ ଫୁଲ ମଧ୍ୟ ଆସିବ। ଆପଣ ଯଦି ଚାରା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଚାରା ପ୍ରସ୍ତୁତ କରନ୍ତି, ମାଟି ଏମିତି ପ୍ରସ୍ତୁତ କରନ୍ତୁ, ପତ୍ର ଆଣି ଏହିପରି ଲଗାନ୍ତୁ, ଆପଣ 100% ଚାରାଟି ପ୍ରସ୍ତୁତ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।